କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ଚୌବେ ଶନିବାର ପୁରୀ ଗସ୍ତରେ ଆସି ଜଗତ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ବତୀଙ୍କୁ ସାକ୍ଷାତ କରିଛନ୍ତି। ଏହାଛଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ସେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌବେ ବିଭିନ୍ନ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଛନ୍ତି। ପୂଜ୍ୟ ଗୁରୁଜୀ ମହାରାଜଙ୍କ ଦୀର୍ଘ 2 ମାସ ଧରି ଚାଲିଥିବା ଚତୁର୍ମାସ୍ୟା ବ୍ରତ ସମାପ୍ତ ଅର୍ଥେ ପୂଜ୍ୟ ଗୁରୁଜୀ ଶ୍ରୀକ୍ଷେତ୍ର ସୀମା ଲଙ୍ଘନ କାର୍ଯ୍ୟକ୍ରମରେ ମଠ ପରିସରରୁ ବାହାରି ଶ୍ରୀମନ୍ଦିର ଦେଇ ତୁଳସୀ ଚଉରା ଛକରୁ ନୀଳାମ୍ବରପୁରସ୍ଥିତ ବିଲ ମହାଦେବଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ବାଟରେ ମା ବାଟ ମଙ୍ଗଳାଙ୍କ ଦର୍ଶନ ଓ ଆଳତି କରିଥିଲେ। ପରିଶେଷରେ ନିତ୍ୟ ସମୁଦ୍ର ଆଳତି ସ୍ଥଳରେ ସମୁଦ୍ର ଦେବତାଙ୍କୁ ଆଳତି କରି ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ପ୍ରଦେଶରୁ ଆସି ଗୁରୁଜୀ ମହାରାଜଙ୍କ ପାଖରେ ଦୀର୍ଘ 2 ମାସ ଧରି ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ସାଧୁ ସନ୍ଥମାନେ ଉପସ୍ଥିତ ରହିବା ସହିତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, A1 Odisha.